ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବିଶ୍ୱ। ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛି ଚୀନ। ନୂଆ ନୂଆ ଅସ୍ତ୍ର ତିଆରି କରି ସମସ୍ତଙ୍କୁ ଚମକାଇ ଦେଲାଣି। ଗତ କିଛି ବର୍ଷ ଧରି ଦେଖାଦେଇଥିବା ଯୁଦ୍ଧ ପରିସ୍ଥିତି ଏବେ ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦିନକୁ ଦିନ ଯେପରି ଯୁଦ୍ଧାସ୍ତ୍ରର ଆକାରରେ ପରିବର୍ତ୍ତନ ହେଉଛି, ତାକୁ ଦେଖିଲେ ଆଗକୁ ଏହା ସହ ମୁକାବିଲା କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଏଭଳି ପରିସ୍ଥିତିରେ ସାରା ବିଶ୍ୱ ଆଗରେ ନିଜକୁ ମହାଶକ୍ତି ବୋଲାଉଥିବା ଚୀନ ଏବେଠାରୁ ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିଜର ଯୁଦ୍ଧ ନୀତି, ଅସ୍ତ୍ରଶସ୍ତ୍ର ଏବଂ ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଅନେକ ଚାଇନିଜ କମ୍ପାନୀମାନେ ମଧ୍ୟ ସେମାନଙ୍କର ଉପକରଣ ପ୍ରଦର୍ଶନ କରି ଯେକୌଣସି ଯୁଦ୍ଧ ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି। ବର୍ତ୍ତମାନ ରୁଷ ୟୁକ୍ରେନ, ଇସ୍ରାଏଲ ହମାସ, ଇସ୍ରାଏଲ ହିଜବୁଲ୍ଲା ଏବଂ ଇସ୍ରାଏଲ ଇରାନ ଯୁଦ୍ଧରେ ଡ୍ରୋନ୍ ଗୁଡ଼ିକୁ ଯେଉଁଭଳି ଭାବେ ବ୍ୟବହାର କରାଯାଉଛି, ତାହା ସ୍ଥଳ ବାହିନୀ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ଏଭଳି ପରିସ୍ଥିତିରେ ଭାରତ ସମେତ ଅନ୍ୟ ଦେଶଗୁଡ଼ିକୁ ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ଚୀନ ମଧ୍ୟ ଏବେଠାରୁ ଯୁଦ୍ଧ ପ୍ରସ୍ତୁତିରେ ଲାଗିପଡ଼ିଛି। ଚୀନର ଅଗ୍ରଣୀ ଟ୍ୟାଙ୍କର ଏବଂ ସଶସ୍ତ୍ର ଯୁଦ୍ଧଯାନ ଉତ୍ପାଦନକାରୀ company China North Industries Group Corporation Limited ଏକ ଡ୍ରୋନ୍ ରୋଧୀ ଟ୍ୟାଙ୍କର ତିଆରି କରିଛି, ଯାହା ଖୁବ୍ ବିପଜ୍ଜନକ। କମ୍ ଉଚ୍ଚତା, ଆକାରରେ ଛୋଟ ଏବଂ ଧୀର ଗତିଶୀଳ ଡ୍ରୋନ୍ ଗୁଡ଼ିକ ଏହି ଟ୍ୟାଙ୍କର ଠାରୁ ରକ୍ଷା ପାଇପାରିବ ନାହିଁ। ସେଥିପାଇଁ ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ 225ଟି ଟ୍ୟାଙ୍କର ତିଆରି କରି ରଖିଛି ଚୀନ, ଯାହାକୁ କୌଣସି ମୁହୂର୍ତ୍ତରେ ବି ସେ ଶତ୍ରୁ ଉପରେ ମାଡ଼ କରିପାରିବ। ଏହା ବ୍ୟତୀତ J-20 stealth fighter jet, J-20S ର ଦୁଇଟି ସିଟ୍ ବିଶିଷ୍ଟ ମଡେଲ ମଧ୍ୟ ପ୍ରସ୍ତୁତ କରି ରଖିଛି। ଏହି ଯୁଦ୍ଧ ବିମାନ ଦୂରଗାମୀ ବାୟୁ ମିଶନ, ସ୍ଥଳଭାଗ ଏବଂ ସମୁଦ୍ରରେ ମଧ୍ୟ ଶତ୍ରୁକୁ ଟାର୍ଗେଟ କରି ଆକ୍ରମଣ କରିବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।